ଏଥର ଦିଲ୍ଲୀ ସିଂହାସନରେ ବସିବ କିଏ?
बीजेपी को मेजॉरिटी मिलने का सवाल नहीं होता है और ये संभव है कि एनडीए को भी मेजॉरिटी ना आए।
କଣ 400 ପାର କରିବ କି ବିଜେପି?
ये 400 पार की बात टोटल फिजूल है।
ଭାରତୀୟ ଜନତା ପାର୍ଟିକୁ କେତେ ଆସନ ମିଳିବ?
बीजेपी को कम से कम 2019 से 50 सीट का नुकसान होगा, 250 से कम आ सकती है।
ବିଜେପି ପକ୍ଷରୁ କୁହାଯାଇଛି ଆମେ ସରକାର କରିବୁ, ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି ଏଥର ଇଣ୍ଡିଆ ମେଣ୍ଟକୁ ଦେଖିବା କି ବଡ଼ ସଫଳତା ମିଳିବ।
ये चुनाव पलट चुका है।
ଏଥର ଦିଲ୍ଲୀ ସିଂହାସନରେ ବସିବ କିଏ? କାହାର ହେବ ବାଜିମାତ? କେଉଁ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ? ଯେତେବେଳେ ପୁରା ସାରା ଦେଶରେ ଆକୁ ନେଇକି ଗୋଟେ ଆଲୋଚନା କରାଯାଉଛି, ବିଶ୍ଳେଷଣ କରାଯାଉଛି, ବିଭିନ୍ନ ଯୋଉ ରାଜନୈତିକ ରଣନୀତିକାର ମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସଂଖ୍ୟାକୁ ନେଇକି ଆଲୋଚନା ମଧ୍ୟ କରୁଛନ୍ତି। ୟାର ଭିତରେ ଆମେ ମଧ୍ୟ ପୁରାପୁରି ନଜର ରଖିଛୁ। ପ୍ରଶାନ୍ତ କିଶୋରଙ୍କ କଥା କୁହନ୍ତୁ, ଯୋଗେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ପ୍ରକୃତରେ କାହାକୁ କେତେ ସଂଖ୍ୟା ମିଳିବ। ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଦେଶର ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଆପଣ ମଧ୍ୟ ଦେଖିଥିବେ ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ, ଯେତେବେଳେ କିଏ କେତେ ଆସନ ପାଇବ, ଯାହାକୁ ନେଇକି ସେ ମଧ୍ୟ ପୁରା ଆପଣଙ୍କ ସାମ୍ନାକୁ ତଥ୍ୟ ଆଣିଥିଲେ, ଯାହାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା ଏବଂ କୋଟି କୋଟି ଲୋକ ମଧ୍ୟ ଦେଖିଥିଲେ। ସେହିପରି ଯୋଗେନ୍ଦ୍ର ଯାଦବଙ୍କ କଥା କହିବା, ସେ ମଧ୍ୟ କିଏ କେତେ ଆସନ ପାଇବ, ଭାରତୀୟ ଜନତା ପାର୍ଟିକୁ କେତେ ଆସନ ମିଳୁଛି, କଂଗ୍ରେସକୁ କେତେ ଆସନ ମିଳିବ, ସେହିପରି ଏନଡିଏ ସହଯୋଗୀଙ୍କୁ କେତେ ଆସନ ମିଳୁଛି ଏବଂ ଇଣ୍ଡି ଯୋଉ ମେଣ୍ଟ ରହିଛି ତାଙ୍କ ସହଯୋଗୀଙ୍କୁ କେତେ ଆସନ ମିଳୁଛି, ତାକୁ ନେଇକି ମଧ୍ୟ ସେ ବିଶ୍ଳେଷଣ କରିଛନ୍ତି ଏବଂ ଯାହାକୁ କୋଟି କୋଟି ଲୋକ ମଧ୍ୟ ଦେଖୁଛନ୍ତି, ଲକ୍ଷ ଲକ୍ଷ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏବଂ ଏଇ ଯୋଉ ସଂଖ୍ୟା ଗଣିତ, ଯୋଉ ସଂଖ୍ୟା ଗଣିତକୁ ନେଇକି ସମସ୍ତଙ୍କର ମଧ୍ୟ ଆଲୋଚନା ରହୁଛି, ନଜର ମଧ୍ୟ ରହୁଛି ପ୍ରକୃତରେ କାହାକୁ କେତେ ଆସନ ମିଳିବ। କାହିଁକି ନା ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଅବକି ବାର 400 ପାର, କଣ 400 ପାର କରିବ କି ବିଜେପି ଏବଂ ସହଯୋଗୀ ଏନଡିଏ? ଏବଂ ତାପରେ ଯେତେବେଳେ ନଜର ରହୁଛି, କିନ୍ତୁ ୟାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଯେଉଁମାନେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷ, ଯେଉଁମାନେ ରାଜନୈତିକ ରଣନୀତିକାର ରହିଛନ୍ତି, ଯାହାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ତଥ୍ୟ ମଧ୍ୟ ଆଣିବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ପୁରା ତଥ୍ୟ ଆମେ ସାମ୍ନାରେ ରଖିବୁ। ଯେତେବେଳେ ପ୍ରଶାନ୍ତ କିଶୋର କଣ କହିଛନ୍ତି, ଯୋଗେନ୍ଦ୍ର ଯାଦବ କଣ କହିଛନ୍ତି, ତ ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଜର ମତ ମଧ୍ୟ ରଖିପାରିବେ। ସବୁଠାରୁ ବଡ଼ କଥା, ଆମେ ଯେତେବେଳେ ଦେଖାଉଥିଲୁ ପ୍ରଶାନ୍ତ କିଶୋର କହିଛନ୍ତି କି ଅବକି ବାର ଯୋଉ 400 ପାର, ବିଜେପି ଯୋଉ କଥା କହିଛି, ତ 400 ପାର ହେବା ଏହା ମଧ୍ୟ ମୁସ୍କିଲ, କିନ୍ତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କରିବ, ଯାହା କହିଛନ୍ତି ପ୍ରଶାନ୍ତ କିଶୋର। ଏବଂ ଆମେ ମଧ୍ୟ ଦେଖିଛେ ପ୍ରଶାନ୍ତ କିଶୋରଙ୍କର ଅନେକ ଭବିଷ୍ୟବାଣୀ ମଧ୍ୟ ପୂର୍ବରୁ ସତ ପ୍ରମାଣିତ ହୋଇଛି ଏବଂ ଅନେକ ହୁଏତ କିଛି ଭୁଲ ମଧ୍ୟ ପ୍ରମାଣିତ ହୋଇଛି। କିନ୍ତୁ ଏ କ୍ଷେତ୍ରରେ ଯୋଗେନ୍ଦ୍ର ଯାଦବ କଣ କହିଛନ୍ତି? ଯୋଗେନ୍ଦ୍ର ଯାଦବଙ୍କର 10 ଦିନ ପୂର୍ବରୁ ଗୋଟେ ଭିଡିଓ ମଧ୍ୟ ଆସିଥିଲା ଏବଂ ଯୋଉ କଥା କହିଥିଲେ କୋଟି କୋଟି ଲୋକ ଦେଖିଥିଲେ ଏବଂ ଲକ୍ଷ ଲକ୍ଷ ରିଆକ୍ସନ ମଧ୍ୟ ଦେଇଛନ୍ତି, ପ୍ରଶ୍ନ ମଧ୍ୟ ପଚାରିଥିଲେ, ସାର୍ ଆପଣଙ୍କର କଣ ଆକଳନ କହୁଛି, ପ୍ରକୃତରେ ଫାଇନାଲରେ କାହାକୁ କେତେ ମିଳିବ? ଯେହେତୁ ଆଉ ଗୋଟିଏ ପର୍ଯ୍ୟାୟ ବାକି ଅଛି, ଯାହା ପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଏ ଗୋଟିଏ ପର୍ଯ୍ୟାୟରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଯାହା ବାରାଣାସୀ ମଧ୍ୟ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ସବୁଠାରୁ ବଡ଼ କଥା କହିଛନ୍ତି ଯୋଗେନ୍ଦ୍ର ଯାଦବ କି ଏଥର ଭାରତୀୟ ଜନତା ପାର୍ଟିକୁ କେତେ ଆସନ ମିଳିବ, ଆପଣ କଣ ଅନୁମାନ କରୁଛନ୍ତି, କେତେ ପ୍ରକୃତରେ ପାଇଥିବ, ଯୋଗେନ୍ଦ୍ର କଣ କହିଥିବେ? ତ ଆମେ ଆପଣଙ୍କୁ କହୁଛୁ ଯୋଗେନ୍ଦ୍ର କଣ କହିଛନ୍ତି। ଯୋଗେନ୍ଦ୍ର ଯାଦବଙ୍କ କହିବା କଥା ଏଥର ବିଜେପି 250 କ୍ରସ୍ କରିବା ମୁସ୍କିଲ,
मैं कह रहा हूं कि बीजेपी को कम से कम 2019 से 50 सीट का नुकसान होगा, 250 से कम आ सकती है। बीजेपी को मेजॉरिटी मिलने का सवाल नहीं होता है।
ଯାହା ସ୍ପଷ୍ଟ ଭାବରେ କହିଛନ୍ତି ରାଜନୈତିକ ରଣନୀତିକାର କହିଛନ୍ତି ଯୋଗେନ୍ଦ୍ର ଯାଦବ, ଏଥର ବିଜେପି 250 କ୍ରସ୍ କରିବା ଏକଦମ ମୁସ୍କିଲ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଯୋଗେନ୍ଦ୍ର ଯାଦବ। ଏବଂ 240ରୁ 260 ଆସନ ମିଳିପାରେ ବୋଲି ଯୋଗେନ୍ଦ୍ରଙ୍କ କହିବା କଥା ଏବଂ 250 କ୍ରସ୍ କରିବା ଯାହା ବିଜେପି ପାଇଁ ମୁସ୍କିଲ ବୋଲି ଯୋଗେନ୍ଦ୍ର ସ୍ପଷ୍ଟ ଭାବରେ ତାଙ୍କର ଯୋଉ ଭିଡିଓ ମାଧ୍ୟମରେ ମଧ୍ୟ କହିଛନ୍ତି ଦର୍ଶକମାନଙ୍କୁ। ଏବଂ ଆଉ ଗୋଟେ କଥା କହିଛନ୍ତି, କଂଗ୍ରେସ ଏଠି କେତେ ଆସନ ପାଇବ? ଯୋଗେନ୍ଦ୍ରଙ୍କ କହିବା କଥା କି ଏଥର ଦେଖିବା କି କଂଗ୍ରେସକୁ 85ରୁ 100 ଆସନ ମିଳିପାରେ, ଯାହା ତାଙ୍କର ପୂର୍ବାନୁମାନ କରୁଛନ୍ତି, ଯାହା ବର୍ତ୍ତମାନର ଯୋଉ ରାଜନୈତିକ ସ୍ଥିତି ରହିଛି ଏବଂ ଆଉ ଯେହେତୁ ଗୋଟିଏ ପର୍ଯ୍ୟାୟ ବାକି ଅଛି, ଯାହାକୁ ନେଇ ଯୋଗେନ୍ଦ୍ର ଯାଦବଙ୍କ କହିବା କଥା କଂଗ୍ରେସକୁ 85ରୁ 100 ଆସନ ମିଳିପାରେ, ଏନଡିଏ ସହଯୋଗୀଙ୍କୁ 35ରୁ 45 ଆସନ ମିଳିପାରେ ଏବଂ 120ରୁ 135 ଇଣ୍ଡି ସହଯୋଗୀ ଯୋଉ କଂଗ୍ରେସ ସହଯୋଗୀ ଇଣ୍ଡି ମେଣ୍ଟକୁ ମିଳିପାରେ ବୋଲି ଯାହା ଯୋଗେନ୍ଦ୍ରଙ୍କ କହିବା କଥା। ଆଉ ଯୋଉ କଥା କହିଛନ୍ତି ଯୋଗେନ୍ଦ୍ର ଯାଦବ କି 300 ପାର କରିବା ମୁସ୍କିଲ, ଯୋଉ ଅବକି ବାର 400 ପାର ନାରା ଦେଇଛି ବିଜେପି ଏବଂ 300 ପାର କରିବା ଇଏ ମୁସ୍କିଲ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯୋଗେନ୍ଦ୍ର ଯାଦବ।
1.5 महीने से मैं कह रहा हूं कि भाई ये 400 पार की बात टोटल फिजूल है, बकवास है, 420 है, झूठा प्रोपेगेंडा है, इस पे बात करने की जरूरत नहीं है।
ଆପଣ ଜାଣନ୍ତି ଯେତେବେଳେ ଯଦି ବିହାର ଏବଂ ଆଉ ଗୋଟେ କଥା କହିଛନ୍ତି କି ବିହାରରେ ଏଥର ବଡ଼ ଝଟକା ଲାଗିପାରେ, ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିପାରେ ବୋଲି ଯୋଗେନ୍ଦ୍ର ଯାଦବ।
ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ 15ରୁ ଅଧିକ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିକୁ ଝଟକା ଲାଗିପାରେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଏଠି ପ୍ରଶାନ୍ତ କିଶୋରଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରଶାନ୍ତ କିଶୋର କହିଛନ୍ତି, ମୋତେ ଲାଗୁନି କାହିଁ ବିହାରରେ ବିଜେପିକୁ ସେତେଟା ଝଟକା ଲାଗିପାରେ ବୋଲି। ଏବଂ କିନ୍ତୁ ଭିନ୍ନ ଭିନ୍ନ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଂଖ୍ୟା ଗଣିତକୁ ନେଇକି ମଧ୍ୟ ଆମେ ପୁରା ତମାମ ଆଲୋଚନା କରୁଛେ ଏବଂ ଯୋଗେନ୍ଦ୍ର କହୁଛନ୍ତି ବିହାରରେ ବିଜେପିକୁ ଝଟକା ଲାଗିବ, କିନ୍ତୁ ପ୍ରଶାନ୍ତ କିଶୋରଙ୍କ କହିବା କଥା ସେମିତି ଲାଗୁନି ସେମିତି ଭାରତୀୟ ଜନତା ପାର୍ଟିକୁ ଝଟକା ଲାଗିଲା ଭଳିଆ। କିନ୍ତୁ ଏଠି ଦେଖିବା କି ଦୃଢ଼ତାର ସହିତ ପ୍ରଶାନ୍ତ କିଶୋର କହିଛନ୍ତି ବିଜେପି ସରକାର କରୁଛି କେନ୍ଦ୍ରରେ ଏବଂ ଯଦି ଅବକି ବାର 400 ପାର କଥା କୁହାଯାଏ, 400 ପାର କରିବ ନାହିଁ କିନ୍ତୁ ସରକାର କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ପ୍ରଶାନ୍ତ କିଶୋର, ଯିଏକି ରାଜନୈତିକ ରଣନୀତିକାର। ତ ଯୋଗେନ୍ଦ୍ର ଯାଦବଙ୍କ କଥା ଆମେ ଯେମିତି କହୁଥିଲୁ, ଯଦି କହୁଛନ୍ତି 250 ପାର କରିବା ଏକଦମ ମୁସ୍କିଲ, ଯାହା ଭାରତୀୟ ଜନତା ପାର୍ଟି ପାଇଁକି 300 ପାର ତ ଇଏ ନିଶ୍ଚିତ ଭାବରେ ସ୍ୱପ୍ନ। ଏ ଯୋଉ ଅବକି ବାର ଯୋଉ 400 ପାର ନାରା ଦେଇଛନ୍ତି ତାହା କେବେ ବି ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଯୋଗେନ୍ଦ୍ର। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଆପଣ ମଧ୍ୟ ନିଜ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ରଖିପାରିବେ ଆପଣ ପ୍ରକୃତରେ କ'ଣ ମତ ରଖୁଛନ୍ତି, କାହିଁକିନା ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ପ୍ରଶ୍ନର ମଧ୍ୟ ଉତ୍ତର ଦେବୁ, ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ରଣନୀତିକାର, ରାଜନୈତିକ ରଣନୀତିକାର ଏବଂ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ଏବଂ ଯେଉଁମାନେ ସଂଖ୍ୟା ଗଣିତକୁ ବେଶ ଭଲ ଭାବରେ ତର୍ଜମା କରନ୍ତି, ଯେଉଁମାନଙ୍କ ପ୍ରେଡିକ୍ସନ ଦେଖିବା କି ଅନେକ ମାତ୍ରାରେ ସତ ମଧ୍ୟ ପ୍ରମାଣିତ ହୋଇଛି। ତ ଯୋଗେନ୍ଦ୍ରଙ୍କ କହିବା କଥା ଏଥର ଦେଖିବା କି ଇଣ୍ଡି ମେଣ୍ଟ, କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ହୁଏତ ସରକାରକୁ ଆସିବା ବେଶ ଚ୍ୟାଲେଞ୍ଜିଂ ହୋଇପାରେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଯଦି ଉତ୍ତରପ୍ରଦେଶ ଏବଂ ବିହାରରେ ଯଦି କିଛି ଗୋଟେ ବଡ଼ ହଲଚଲ ହେଉଛି ଏବଂ ଗୋଟେ କିଛି ସମୀକରଣ ବଦଳି ଯାଉଛି, ତାହେଲେ ହୁଏତ ଇଣ୍ଡି ମେଣ୍ଟ ସରକାରକୁ ଆସିପାରେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଯୋଗେନ୍ଦ୍ର ଯାଦବ। ଯୋଗେନ୍ଦ୍ର ଯାଦବଙ୍କ ଏଭଳି ଭିଡିଓ ଆସିବା ପରେ, ପ୍ରତିକ୍ରିୟା ଆସିବା ପରେ, ଯାହାକୁ ନେଇକି ସାରା ଦେଶରେ ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇଛି। ଏବଂ ଅନ୍ୟପଟେ ପ୍ରଶାନ୍ତ କିଶୋରଙ୍କର ଆମେ ମଧ୍ୟ ଦେଖାଉଥିଲୁ, ଆପଣଙ୍କୁ ଦେଖାଇଛୁ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ବିଜେପି 400 ପାର କରିବ ନାହିଁ, ମୋତେ ଲାଗୁନି କି 400 ପାର କଲା ପରିକା, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏନଡିଏ ସରକାର କରିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଏ କ୍ଷେତ୍ରରେ ଯୋଗେନ୍ଦ୍ର ଯାଦବ କହିଛନ୍ତି 250 ପାର କରିବା ବିଜେପି ପାଇଁ ବେଶ କଷ୍ଟ ଏବଂ 400 ପାର ନାରା କେମିତି ଦିଆଯାଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଆକଳନ ଆସୁଛି, ସଂଖ୍ୟା ଗଣିତ ଆସୁଛି, ଯାହାକୁ ନେଇକି ମଧ୍ୟ ଅନେକ ବିଶେଷଜ୍ଞମାନେ ମଧ୍ୟ ନଜର ମଧ୍ୟ ରଖୁଛନ୍ତି, ଏକ୍ସପର୍ଟ ମାନେ ପୁରା ନଜର ରଖୁଛନ୍ତି ପ୍ରକୃତରେ ଦିଲ୍ଲୀ ସିଂହାସନରେ ବସିବ କିଏ, କାହାକୁ କେତେ ସିଟ୍ ମିଳିବ, ଯେହେତୁ ଅନେକ ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏବଂ ଯେତେବେଳେ ବିଜେପି ପକ୍ଷରୁ କୁହାଯାଇଛି ଆମେ ସରକାର କରିବୁ, ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି ଏଥର ଇଣ୍ଡିଆ ମେଣ୍ଟକୁ ଦେଖିବା କି ବଡ଼ ସଫଳତା ମିଳିବ ଏବଂ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରୁଛନ୍ତି। ଆମେ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲ ଏବଂ ଅନ୍ୟପଟେ ତେଜସ୍ୱୀ ଯାଦବ, ମମତା ବାନାର୍ଜୀ, ଅଖିଳେଶ ଯାଦବ ସମସ୍ତେ ମଧ୍ୟ ଭିନ୍ନ ଭିନ୍ନ ମତ ମଧ୍ୟ ରଖୁଛନ୍ତି, କାହାକୁ କେତେ ଆସନ ମିଳିବ, କିଏ କେତେ ସିଟ୍ ପାଇବ। ତ ୟାରି ଭିତରେ ପ୍ରଶାନ୍ତ କିଶୋରଙ୍କ କଥା କୁହନ୍ତୁ କି ଯୋଗେନ୍ଦ୍ର ଯାଦବ, ସେମାନେ ମଧ୍ୟ ସଂଖ୍ୟା ରଖିଛନ୍ତି। ତ ଏଇ ସଂଖ୍ୟା ଗଣିତକୁ ନେଇକି ମଧ୍ୟ ଆପଣଙ୍କ ପ୍ରତିକ୍ରିୟା କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ।